ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧନ୍ୟବାଦ ଆମର ସାନ ଭାଇ ସୌମ୍ୟରଞ୍ଜନ। ମହାପ୍ରଭୁଙ୍କର ଅବକାଶ ବର୍ତ୍ତମାନ ବଢ଼ି ସାରିଛି, ଯାହା ପ୍ରାତକାଳୀନ ପବିତ୍ର ନୀତି ଶ୍ରୀ ଜଗନ୍ନାଥଙ୍କର ସ୍ୱତନ୍ତ୍ର ଭାବରେ ଯଥା ଦେବେ ତଥା ଦେହେ, ଯେଭଳି ଭାବରେ ଦେବତାମାନେ ମଧ୍ୟ ଏଠି ମନୁଷ୍ୟର ଲୀଳା କରନ୍ତି, ଏଇଥିପାଇଁକା ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ର, ମହାନ କ୍ଷେତ୍ର। ସର୍ବେଷାಂ ଚୈବ ଦେବାନାಂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାಂ ସର୍ବକ୍ଷେତ୍ରାଣାಂ ରାଜା ଶ୍ରୀ ପୁରୁଷୋତ୍ତମ। କ୍ଷେତ୍ରମାନଙ୍କରେ ସାର ଆହା ପୁରୁଷ ଉତ୍ତମ, ପୁରୁଷ ତମେ ସାର ପ୍ରଭୁ କୁର୍ମ ଧାମ। ପୁରୁଷୋତ୍ତମ କ୍ଷେତ୍ର, କ୍ଷେତ୍ରମାନଙ୍କରେ ସାର କ୍ଷେତ୍ର, ଯେଉଁ କ୍ଷେତ୍ରକୁ ଜୀବ ଯଦି ଚ ଗୋଟିଏ ଥର ଆସିଲେ ବି ମଧ୍ୟ ଜୀବନ କାଳ ମଧ୍ୟରେ ନିଶ୍ଚିତ ଭାବରେ ଭଗବାନଙ୍କର କୃପାରୁ ଅନ୍ତକାଳରେ ବୈକୁଣ୍ଠ ପାଇବ, ଏଥିରେ ସନ୍ଦେହ ନାହିଁ। ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ, ସେ ଭବ୍ୟ ଦର୍ଶନ, ଏ ଭବ୍ୟ ଦର୍ଶନ ହେଉଛି ପ୍ରଭୁଙ୍କର, ଯାହାକି ଇଏ ବୈକୁଣ୍ଠର ଲୀଳା। ତେଣୁ ବୈକୁଣ୍ଠର ଯେଉଁ ଇଏ ଲୀଳା, ନୀଳାଦ୍ରି ବୈକୁଣ୍ଠକୁ ଆମର 8ଟା ବୈକୁଣ୍ଠର ସମାହାର ବୋଲିକି ହେଉଛନ୍ତି କେହି କେହି ଆଚାର୍ଯ୍ୟମାନେ କୁହନ୍ତି। ଶ୍ରୀ ବୈକୁଣ୍ଠ, କାରଣାର୍ଣ୍ଣବ ବୈକୁଣ୍ଠ, ଗର୍ଭୋଦକଶାୟୀ ବୈକୁଣ୍ଠ, ପରବ୍ୟାମ ବୈକୁଣ୍ଠ, ଶ୍ୱେତଦୀପ ବୈକୁଣ୍ଠ, ଏଇଭଳି ଭାବରେ ଅଷ୍ଟ ବୈକୁଣ୍ଠ ଚତୁର୍ଦ୍ଦଶ ଭୁବନ। ନିମ୍ନ ଦେଶରେ ସପ୍ତଲୋକ, ଉର୍ଦ୍ଧ୍ୱ ଦେଶରେ ସପ୍ତଲୋକ, ଇଏ ହେଉଛି 14 8 22। ଆପଣମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଗଲାବେଳରେ ସମସ୍ତ ଭକ୍ତମାନେ ସେଇ 22 ପାବଚ୍ଛକୁ ଅତିକ୍ରମ କରିବାକୁ ପଡ଼ିଥାଏ। କାରଣ ସିଂହଦ୍ୱାରରେ ପ୍ରବେଶ ମାତ୍ରକେ ମହାପ୍ରଭୁଙ୍କର ଭବ୍ୟ ପାବଚ୍ଛ, ସେ ଭବ୍ୟ ପାବଚ୍ଛ ଗୁଡ଼ିକ ହେଉଛନ୍ତି କେମିତି ନା, ଏଭଳି ପାବଚ୍ଛ ଆପଣ ଦେଖିବେ କୌଣସି ମନ୍ଦିରରେ ନାହିଁ, ଏତେ ଲମ୍ବା ଚଉଡ଼ା ପାବଚ୍ଛ। ଯେଉଁ ସୁରୀମାନେ ପୂର୍ବ କାଳରେ ଇଏ ମହାନ ଶ୍ରୀବତ୍ସ ଖଣ୍ଡଶାଳକୁ ହେଉଛନ୍ତି ନିର୍ମାଣ କରିଥିଲେ ବିଶ୍ୱକର୍ମାଙ୍କର କୃପାରେ। ପ୍ରତ୍ୟେକ ସ୍ଥାନରେ ଯାହା ସବୁ ନିର୍ମାଣ କରାଯାଇଛି, ଇଏ ସବୁଗୁଡ଼ିକ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନିର୍ଦ୍ଦେଶ ଏବଂ ବିଶ୍ୱକର୍ମାଙ୍କର କୃପାରେ ସ୍ଥାପତ୍ୟ କଳାକୁ ଯେଉଁମାନେ ସ୍ଥପତିମାନେ ସ୍ଥାପିତ କରିଛନ୍ତି, ଇଏ ମହାନ ନିଦର୍ଶନ ଖାଲି ଭାରତବର୍ଷ ନୁହନ୍ତି, ସମଗ୍ର ବିଶ୍ୱରେ ଅନ୍ୟାନ୍ୟ ସ୍ଥାପତ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଭକ୍ତଟିଏ ଶ୍ରୀମନ୍ଦିର ଭିତରକୁ ତ ଯିବା ଦୂରର କଥା, ଅନତି ଦୂରରୁ ମହାପ୍ରଭୁଙ୍କର ସେଇ ଭବ୍ୟ ବଡ଼ ଦେଉଳକୁ ଯିଏ ଖାଲି ଦର୍ଶନ କରିଦେଲେ ଜଗନ୍ନାଥମୟ କ୍ଷେତ୍ର ଦେଖାଯାଏ। ସେ ପ୍ରତ୍ୟେକ ପବରେ, ପ୍ରତ୍ୟେକ ସ୍ଥାନରେ ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନମ ହୃଦୟେନ ଚ ମଦଭଗତ୍ୟା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ହେ ନାରଦ, ନାହಂ ତିଷ୍ଠାମି ବୈକୁଣ୍ଠେ, ମୁଁ କେବଳ ବୈକୁଣ୍ଠରେ ନଥାଏ, ଯୋଗିନମ ହୃଦୟେନ ଚ, ଯୋଗୀମାନଙ୍କର ମାନସ ପାଖରେ ନଥାଏ, ମୋର ଭକ୍ତମାନେ ଯେଉଁ ସ୍ଥାନରେ ମୋତେ ସମର୍ପିତ ହେଇଯାଆନ୍ତି, ସମ୍ପୂର୍ଣ୍ଣ ସମର୍ପିତ ଭାବରେ ଭଗବାନଙ୍କୁ ପ୍ରତ୍ୟେକ ସମୟକୁ ସମର୍ପଣ କରିଦେଲେ ସେ ସଦା ସର୍ବଦା ଅଛନ୍ତି। ଏଇଥିପାଇଁକା ଆମର ଗୋଟେ ଧାଡ଼ି ମନେ ପଡ଼ୁଛି, ଅଭିରାମ ପରମହଂସ କରମଳା ମଠର ବାବାଜୀ ସେ କଲମ କରିଥିଲେ, ବଡ଼ ସୁନ୍ଦର ଲେଖା। କହିଲେ, ବହୁ ଦୂରେ ପ୍ରଭୁ ନାହାନ୍ତି, ଦୃଷ୍ଟି ଅଗ୍ରରେ ଛନ୍ତି, ନିର୍ମଳ ଭକତି ହୋଇଲେ ପାଶେ ପାଶେ ଥାନ୍ତି। ଆହା, ବହୁ ଯାହାକୁ କୁହାଯାଏ ଭଗବାନଙ୍କର କୃପାରୁ ଏସବୁ ଶବ୍ଦର ସଂଯୋଜନା ହୁଏ। ଆଜିକାଲି ତ ବହୁତ ଗୀତ ଲେଖା ହେଉଛି, କିନ୍ତୁ ସେ ସାଲବେଗ ଭଜନ ଯେଉଁ ପଢ଼ିଥିଲେ, ନିତ୍ୟାନନ୍ଦଙ୍କର ଭଜନ, ବନମାଳୀଙ୍କର ଭଜନ, ସେ ଭଜନ ଆଉ ଶୁଣିବାକୁ ମିଳୁନାହିଁ। ତାର କାରଣ ହେଉଛି ଅନେକ ଭଜନ ନୂଆ ଲେଖା ହେଉଛି, କିନ୍ତୁ ସେଇ ପୁରାତନ ଯେଉଁମାନେ ହେଉଛନ୍ତି ମହାପ୍ରଭୁଙ୍କୁ ସମର୍ପିତ ହୋଇ ଭଜନ ଗୁଡ଼ିକ ଲେଖିଥିଲେ, ପଢ଼ିଥିଲେ, ତାକୁ ଆମେ ଯେତେ ଥର ଆବୃତ୍ତି କଲେ ମଧ୍ୟ ସେ ଶବ୍ଦ ଗୁଡ଼ିକ ଏଭଳି ଭାବରେ ସଂଯୋଜିତ ହେଇଛି ଭଗବତୀ ସରସ୍ୱତୀଙ୍କର କୃପାରେ, ତାର ବିଲୟ କେବେ ହେଲେ ହେବ ନାହିଁ। କିନ୍ତୁ ଆଜି ଯେଉଁ ବ୍ୟବସ୍ଥାରେ ଆମେ ସବୁ ଅନେକ ଭଜନ ପଢ଼ା ହେଉଛି, ଅନେକ ନୂତନ ଭଜନ ସଂଯୋଜନା ହେଉଛି, ସିଏ ଦୀର୍ଘ କାଳଜୟୀ ହେଇପାରିବ ନାହିଁ। ତାର କାରଣ ହେଉଛି ସେଇ ଗଭୀର ଆତ୍ମାରେ ଭଗବାନଙ୍କୁ ଧାରଣ ଯେଉଁମାନେ କରିଥିଲେ, ଭଗବତୀଙ୍କର କୃପାରେ ସେ ଶବ୍ଦର ସଂଯୋଜନା, ତାକୁ ଏତେ ସହଜରେ ପାଇବା ସହଜ କଥା ନୁହଁ। ନୀଳାଦ୍ରିନାଥଙ୍କର କୃପା ନହେଲେ ହେଇପାରିବ ନାହିଁ। ଆଉ କ'ଣ କହିଲେ? କହିଲେ, ଗୁରୁ ରୂପେ ଜ୍ଞାନ ଦିଅନ୍ତି ସିନା ଲକ୍ଷ୍ମୀ ବଲ୍ଲଭ, ଆଉ ଗୁରୁ କିମ୍ପା ଟଙ୍କା ସୁନାରେ ଅବା କରିବେ ଲୋଭ। ଗୁରୁ ପରମ୍ପରା ତ ହେଉଛନ୍ତି ଭାରତୀୟ ସଂସ୍କୃତିରେ ଗୋଟିଏ ମୂର୍ଦ୍ଧନ୍ୟ ପରମ୍ପରା। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟ ଗୁରୁ ଭାବରେ ବିବେଚନ କରାଯାଏ। ଈଶାନ୍ୟଧିପତିಂ ଶମ୍ଭୁ, ଭଗବାନ ଈଶାନେଶ୍ୱର ମହାପ୍ରଭୁ। ଲୋକାଚାର ପ୍ରଥା ଅନୁସାରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଗୁରୁ ଭାବରେ ମଧ୍ୟ ତାଙ୍କୁ ସମ୍ମାନ କରାଯାଏ। ତେଣୁ ଗୁରୁ ଶବ୍ଦଟା ହେଉଛନ୍ତି ମହାନ। ସେଇଥିପାଇଁକା ସନ୍ଥ ପରମହଂସ ବାବାଜୀ ଅଭିରାମ ପରମହଂସ ଇଏ କଲମ କରିଛନ୍ତି। ଏବଂ ଆଜି ଗୋଟିଏ ଭବ୍ୟ ମହାପ୍ରଭୁଙ୍କର ତିଥି ଭୋଗ ହେବ, ଯାହାକି ମାର୍ଗଶିର ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ। ଶ୍ରୀ ଜଗନ୍ନାଥ ମନ୍ଦିରରେ ସ୍ୱତନ୍ତ୍ର ଭାବରେ ମାର୍ଗଶିର ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ଠାରୁ ମାର୍ଗଶିର ମାସ ଶୁକ୍ଳ ପକ୍ଷ ପ୍ରତିପଦା ପର୍ଯ୍ୟନ୍ତ ଇଏ ତ୍ରିଦିନାତ୍ମକ ଦେବ ଦୀପାବଳି ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ପାଳନ କରାଯାଏ। ତେଣୁ ଏ ଯେଉଁ ଦେବ ଦୀପାବଳି ପର୍ବଟି, ଇଏ ପର୍ବଟି ହେଉଛନ୍ତି ଗୋଟିଏ ଭବ୍ୟ ପର୍ବ। ଯେଭଳି ଭାବରେ ଆମର ମନୁଷ୍ୟମାନେ ଆଶ୍ୱିନ ମାସ କୃଷ୍ଣ ପକ୍ଷ ପ୍ରତିପଦା ତିଥି ଠାରୁ କାର୍ତ୍ତିକ ମାସ ଅମାବାସ୍ୟା ପର୍ଯ୍ୟନ୍ତ ପିତୃଲୋକମାନଙ୍କର ଧରାପୃଷ୍ଠକୁ ଆଗମନ କାଳରେ ଶ୍ରଦ୍ଧାର ସ୍ୱରୂପ ଯଦି ତ ହେଉଛନ୍ତି ଆଶ୍ୱିନ କୃଷ୍ଣ ପକ୍ଷ ମଧ୍ୟରେ ଅମାବାସ୍ୟା ପର୍ଯ୍ୟନ୍ତ କେହି ଶ୍ରଦ୍ଧାର ସହିତ ଶ୍ରାଦ୍ଧ କରିପାରିନଥାନ୍ତି, ସେମାନେ କାର୍ତ୍ତିକ ମାସ ଅମାବାସ୍ୟାରେ ମଧ୍ୟ କରିଥାନ୍ତି। ମହାଳୟା ବିଧିରେ ଏସବୁ ବ୍ୟବସ୍ଥା ମଧ୍ୟ ଆମର ଧର୍ମଶାସ୍ତ୍ରମାନଙ୍କରେ କୁହାଯାଇଛି। ସେଇଭଳି ଭାବରେ ଜଗନ୍ନାଥ ମହାପ୍ରଭୁ ଏଠି ପ୍ରତ୍ୟେକ ଲୀଳା, ପ୍ରତ୍ୟେକ ନୀତି, ପ୍ରତ୍ୟେକ ଆଚାର ଆମେ ମହାପ୍ରଭୁଙ୍କ ଠାରୁ ଅନୁକରଣ କରି ପ୍ରତିପାଳନ କରୁଛେ। ତେଣୁ ଜଗନ୍ନାଥଙ୍କ ପାଖରେ ସବୁ ଅଛି। ତେଣୁ ଯେହେତୁ ଜଗନ୍ନାଥଙ୍କ ପାଖରେ ସବୁ ଅଛି, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ ଦେଖିବା, ପ୍ରଭୁ ସକାଳୁ ଉଠିଲେ, ମଙ୍ଗଳ ଆଳତୀ ହେଲା, ଦାନ୍ତ ଘଷିଲେ, ସ୍ନାନ କଲେ, ବେଶ ଆରମ୍ଭ ହେବ ପ୍ରଭୁଙ୍କର ନିତ୍ୟ ବେଶ, ଯାହାକି ନିତ୍ୟ ବେଶରେ ମହାପ୍ରଭୁ ସୁସଜ୍ଜିତ ହେବେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ମହାପ୍ରଭୁଙ୍କର ଆମେ ଯେମିତି ଭାବରେ ବ୍ରେକଫାଷ୍ଟ କରୁଛେ, ଜଳଖିଆ ଖାଉଛେ, ସାଧାରଣ ଭାବରେ ହାଲକା ଖାଦ୍ୟ ଟିକେ, ସେଭଳି ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ଏ ଯଥା ଦେବେ ତଥା ଦେହେ, ସେଇଭଳି ଭାବରେ ଆମେ ଯେମିତି ପିତୃପୁରୁଷମାନଙ୍କୁ, କାରଣ ପିତୃଙ୍କର ଗୋଟେ ଯଜ୍ଞ ସ୍ୱତନ୍ତ୍ର ଅଛି। ଆମର ପଞ୍ଚଯଜ୍ଞ ଭିତରେ ପିତୃଯଜ୍ଞ ମଧ୍ୟ ହେଉଛନ୍ତି ମହାନ ଯଜ୍ଞ। ପ୍ରତ୍ୟେକ ଦିନରେ ପିତୃଙ୍କର ଅର୍ଚ୍ଚନ ମଧ୍ୟ କରିବା ଆବଶ୍ୟକତା ଅଛି। ଏଥିପାଇଁ ପୂର୍ବ କାଳରୁ ଆମର ପୂର୍ବ ହେଉଛନ୍ତି ପୂର୍ବଜମାନେ ପ୍ରତ୍ୟେକ ଦିନ ପିତୃମାନଙ୍କର ମଧ୍ୟ ଅର୍ଚ୍ଚନ କରୁଥିଲେ। ଏବେ ବି ମଧ୍ୟ କ୍ରିୟତାଂଶରେ ଅଛି। ଯେଉଁମାନେ ପିତୃ ଦେବତା, ଅତିଥି, ନାରାୟଣ ଏବଂ ଏ ସଂସାର ପ୍ରତି ରକ୍ଷା ନିମିତ୍ତ ବୈଦିକ କର୍ମ ଗୁଡ଼ିଏ କରନ୍ତି, ଭଗବାନ ତାଙ୍କୁ ସଦା ସର୍ବଦା ଆଶୀର୍ବାଦ କରିଥାନ୍ତି। ସେଥିପାଇଁ ଏସବୁ ପ୍ରଥା ଆମର ଆବାହମାନ କାଳରୁ ରହିଆସିଛି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ସେଇଭଳି ଭାବରେ ମଧ୍ୟ ଆମର ଯେମିତି ଶ୍ରାଦ୍ଧ ଅଛି, ଆମେ ପୂର୍ବପୁରୁଷମାନଙ୍କୁ ଶ୍ରାଦ୍ଧ ଦଉଛେ, ଜଗନ୍ନାଥ ସଂସ୍କୃତିରେ ସେଇଭଳି ଭାବରେ ମଧ୍ୟ ମହାପ୍ରଭୁ ନିଜେ ଶ୍ରାଦ୍ଧ ବେଶରେ ସୁସଜ୍ଜିତ ହେଇ, କାରଣ ଶ୍ରାଦ୍ଧ କରିବାକୁ ହେଲେ ଆମର ଦିଖଣ୍ଡ ଗାମୁଛା ଦରକାର। ଯେମିତି ଗାମୁଛା ଦିଖଣ୍ଡ ନହେଲେ ଧୋତି ଖଣ୍ଡେ ଗାମୁଛା ଖଣ୍ଡେ କାନ୍ଧରେ ପକେଇ ପିତୃ ଶ୍ରାଦ୍ଧ ଦିନ ସ୍ୱତନ୍ତ୍ର ଭାବରେ ଚିତା ତିଳକ କରି ତା ପରବର୍ତ୍ତୀ ପର୍ଯ୍ୟାୟ ସ୍ନାନ ଦାନ ପୂର୍ବକ ସୁନ୍ଦର ଭାବରେ ଶ୍ରାଦ୍ଧ କରିଥାଏ। ଜଗନ୍ନାଥ ମହାପ୍ରଭୁ ମଧ୍ୟ ସେଇଆ। ତେଣୁ ତ୍ରିଦିନାତ୍ମକ ଏଇ ଯେଉଁ ଶ୍ରାଦ୍ଧ ବ୍ୟବସ୍ଥା, ଇଏ ଶ୍ରାଦ୍ଧ ବ୍ୟବସ୍ଥାଟି ହେଉଛନ୍ତି କିଛି ମନ ଇଚ୍ଛା ମଧ୍ୟ କରାଯାଏ ନାହିଁ। ଏହା ମଧ୍ୟ ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ମଧ୍ୟରେ ଅଛି। ସେଥିପାଇଁ କୁହାଯାଇଛି ମହାପ୍ରଭୁଙ୍କର କୃଷ୍ଣ ପକ୍ଷେ ଚତୁର୍ଦଶ୍ୟା ଦିକେ ତିଥୌ ତ୍ରିଦିନାନ୍ତମ ହରେର୍ଦଦ୍ୟାତ୍ ପ୍ରାସାଦେ ମାଲିକାମ୍। ଇଏ ଶ୍ରାଦ୍ଧଟି ହେଉଛନ୍ତି ଦୀପଦାନ ଶ୍ରାଦ୍ଧ। ଦୀପମ ଜ୍ୟୋତି ପରମ ବ୍ରହ୍ମ, ଦୀପମ ଜ୍ୟୋତି ଜନାର୍ଦ୍ଦନ, ଦୀପମ ଜ୍ୟୋତି ହରତେ ପାପ, ଇଏ ମହାଦୀପମ ନମସ୍ତୁତେ। ଭଗବାନଙ୍କର ଗୋଟିଏ ମହାଦୀପ ପରମ୍ପରା ଏଠି ଅଛି। ସେଥିପାଇଁ ଦୀପଦାନ ଶ୍ରାଦ୍ଧ ଯେଭଳି ଭାବରେ ମନୁଷ୍ୟମାନେ କାର୍ତ୍ତିକ ମାସ ମହାଳୟା ଅମାବାସ୍ୟାର ଅପୂର୍ବ ତିଥିରେ କରିଥାନ୍ତି, ପୂର୍ବଜମାନଙ୍କୁ ଆଲୋକ ପ୍ରଦର୍ଶନ ପୂର୍ବକ ଦୀପମାଳିକା ଦ୍ୱାରା ଦେବଲୋକକୁ ସ୍ୱସ୍ଥାନକୁ ହେଉଛନ୍ତି ଯିବା ପାଇଁ ଆଲୋକ ଦେଖେଇଥାନ୍ତି, ପିତୃଙ୍କର ଆଶୀର୍ବାଦ ମଧ୍ୟ ପାଇଥାନ୍ତି। ସେଇଭଳି ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ନିଜେ ସ୍ୱତନ୍ତ୍ର ଭାବରେ, ଯାହାକି ଇଏ ଦେବ ଦୀପାବଳି, ଯାହାଙ୍କର ନାମ ତ୍ରିଦିନାତ୍ମକ ଦେବ ଦୀପାବଳି। ଇଏ ତ୍ରିଦିନାତ୍ମକ ଦେବ ଦୀପାବଳିରେ କୁହାଗଲା, କୃଷ୍ଣ ପକ୍ଷେ ଚତୁର୍ଦଶ୍ୟାମ ତ୍ରିକାଳାର୍ଚନାಂ ବସାନତଃ ବୃକ୍ଷಂ ତଣ୍ଡୁଳ ଳେକୈଃ କୁର୍ଯ୍ୟତନ ମଧ୍ୟେ ଗୋଘୃତୈର୍ଯୁତାନ୍ ଅଷ୍ଟାବିଂଶତି ସଂଖ୍ୟାନ୍ମಂ ସେତୁ ଦୀପାନ୍ ତ୍ରିପଙ୍କ୍ତିତଃ ବଳସ୍ୟ ନବଦୀପାଂଶୁ ସୁଭଦ୍ରାୟାସ୍ତଥା ନବ। ଏଇ ଯେଉଁ ବାକ୍ୟ ଗୁଡ଼ିକ, ଇଏ ବାକ୍ୟ ଗୁଡ଼ିକ ଧର୍ମଶାସ୍ତ୍ରରେ ସୁନ୍ଦର ଭାବରେ କୁହାଯାଇଛି। ମହାପ୍ରଭୁଙ୍କର ଯାନିଯାତ୍ରାର ବ୍ୟବସ୍ଥା। କୃଷ୍ଣ ପକ୍ଷେ ଚତୁର୍ଦଶ୍ୟାମ, ମାର୍ଗଶିର ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀରେ ପ୍ରଭୁଙ୍କର ତ୍ରିକାଳାର୍ଚନ ବସାନତଃ। ଯେହେତୁ ତ୍ରିକାଳ ପୂଜା ଅଛି ଏଠି, ତ୍ରିକାଳ ପୂଜା କହିଲେ ସକାଳ ଧୂପ ଏବଂ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ଏଇଭଳି ଭାବରେ ପ୍ରଭୁଙ୍କର ତ୍ରିକାଳ ପୂଜା ରହିଛି। ତେଣୁ ଏ ତ୍ରିକାଳ ପୂଜା ସ୍ୱତନ୍ତ୍ର ଭାବରେ ଶ୍ରୀ ଜଗନ୍ନାଥ ସଂସ୍କୃତିରେ ଯେହେତୁ ଅଛି, ସେଥିପାଇଁ କୁହାଗଲା ଇଏ ତ୍ରିକାଳ ପୂଜା ପରେ, ଅର୍ଥାତ ତ୍ରିକାଳ ପୂଜା ସରିବା ପରେ ପ୍ରଥମ ଧୂପଟି ହେଲା ସକାଳ ଧୂପ। ସକାଳ ଧୂପ, ମଧ୍ୟାହ୍ନ ଧୂପ ଏବଂ ସନ୍ଧ୍ୟା ଧୂପ, ଇଏ ତିନିଟାକ ଧୂପ ସରିବା ପରେ ପ୍ରଭୁଙ୍କର ମହାନ ଦୀପଦାନ ଶ୍ରାଦ୍ଧ ବିଧି, ଯାହା ଶ୍ରୀମନ୍ଦିରର ଗୋଟିଏ ଅନନ୍ୟ ପରମ୍ପରା କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେହେତୁ ପ୍ରଭୁଙ୍କର ଏ ପୁରୁଷୋତ୍ତମ କ୍ଷେତ୍ରଟି ହେଉଛନ୍ତି ନିତ୍ୟ ନିବାସ ସ୍ଥାନ, ସେଥିପାଇଁ ଶ୍ରୀକ୍ଷେତ୍ରରେ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଚତୁର୍ଦ୍ଦଶୀ, ଅମାବାସ୍ୟା, ପ୍ରତିପଦା ଏ 3 ଦିବସ ଦୀପଦାନ ଶ୍ରାଦ୍ଧ କରିଥାନ୍ତି। ପିତୃପୁରୁଷମାନଙ୍କର ପ୍ରଥମ ଦିବସରେ ଆମର ଆଚାରಂ ପ୍ରଭବୋ ଧର୍ମಂ ଧର୍ମସ୍ୟ ପ୍ରଭୁରଚ୍ୟୁତଃ, ସେଥିପାଇଁ ପ୍ରଥମ ଦିବସରେ କୁହାଯାଇଛି କେତେ ଗୁଡ଼ିଏ ଲୋକାଚାର କଥା ଧର୍ମଶାସ୍ତ୍ରକୁ ନେଇ ଯୋଡ଼ି ଦିଆଯାଇଥାଏ। ସତ୍ୟଯୁଗର ଭଗବାନଙ୍କର ପିତୃମାତୃ ହେଉଛନ୍ତି ଅଦିତି ଏବଂ କଶ୍ୟପ। ସେଥିପାଇଁ ଏଠି ଯେହେତୁ ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଚତୁର୍ଯୁଗର ଲୀଳା କରୁଛନ୍ତି, ସତ୍ୟଯୁଗର ପିତୃମାତୃ ସ୍ୱରୂପରେ ମହାପ୍ରଭୁ ଅଦିତି ଏବଂ କଶ୍ୟପଙ୍କୁ ଦୀପଦାନ ଶ୍ରାଦ୍ଧ କରିଥାନ୍ତି। ଏବଂ ପ୍ରଥମ ଦିବସରେ ଏ ଦୁଇ ଜଣଙ୍କର। ଏତତ ବ୍ୟତୀତ ଦ୍ୱିତୀୟ ଦିବସ ଯାହା ଅମାବାସ୍ୟା ତିଥି, ମାର୍ଗଶିର ମାସର ଅମାବାସ୍ୟାରେ ଦଶରଥ ଏବଂ କୌଶଲ୍ୟା, ଇଏ ହେଉଛନ୍ତି ତ୍ରେତୟା ଯୁଗର। ତ୍ରେତୟା ଯୁଗର ମହାପ୍ରଭୁ ଶ୍ରାଦ୍ଧ କରିଥାନ୍ତି ପୂର୍ବଜମାନଙ୍କୁ। ଏବଂ ପ୍ରତିପଦା ତିଥିରେ ମହାପ୍ରଭୁଙ୍କର ଦ୍ୱାପର ଯୁଗର ପିତୃମାନଙ୍କୁ ଶ୍ରାଦ୍ଧ ହୋଇଥାଏ। ତାହା ହେଉଛି କ'ଣ? ଇଏ ଦୀପଦାନ ଶ୍ରାଦ୍ଧ ମାଧ୍ୟମରେ ନନ୍ଦ, ଯଶୋଦା, ଦେବକୀ, ବସୁଦେବ ଏବଂ ଇନ୍ଦ୍ରଦ୍ୟୁମ୍ନ, ଗୁଣ୍ଡିଚା ଇତ୍ୟାଦି। ଶ୍ରଦ୍ଧାର ସହିତ ମହାପ୍ରଭୁ ନିଜେ ମଧ୍ୟ ଗାମୁଛା ପିନ୍ଧି, ଯାହାକି ଯେଭଳି ଭାବରେ ତଡ଼ପ ଉତ୍ତରୀ ବେଶରେ ମହାପ୍ରଭୁ ଗାମୁଛା ପିନ୍ଧିଥାନ୍ତି, ସେଭଳି ଭାବରେ ଶ୍ରାଦ୍ଧ ବେଶ, ସ୍ୱତନ୍ତ୍ର ଭାବରେ ଭବ୍ୟ ଶ୍ରାଦ୍ଧ ବେଶ। ସନ୍ଧ୍ୟା ଧୂପ ସରିବା ପରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ପରମ୍ପରା ଅନୁସାରେ ସୁଧ ସୁଆର ସିଂହାସନ ତଳେ ପାଣି ପକେଇ ସଫା ହୋଇଥାଏ। ତାପରେ ହେଉଛନ୍ତି ସୁନ୍ଦର ଭାବରେ ତାକୁ ପରିଷ୍କାର କରାଯାଇ ଭଣ୍ଡାର ମେକାପ ଚାଉଳର ଗଛ ପକାନ୍ତି। ଇଏ ଶ୍ରୀମନ୍ଦିର ପରମ୍ପରା ଗୋଟେ ଭିତରେ ଗୋଟେ ଅନନ୍ୟ ପରମ୍ପରା, କାରଣ ଚାଉଳ ଗଛ ପଡ଼ିବା ଆପଣ ଆଉ କେଉଁଠି ଶୁଣିନଥିବେ। ଶ୍ରୀମନ୍ଦିରରେ ଚାଉଳ ଗଛ ପଡ଼ିଲେ ଦୀପଦାନ ଶ୍ରାଦ୍ଧ ହେବ। ପାଳିଆ ମେକାପ ବୈଠାମାନଙ୍କରେ ଘିଅ ଦେଇ ସ୍ୱତନ୍ତ୍ର ଭାବରେ ଚାଉଳ ଗଛମାନଙ୍କରେ ବତି ଲଗେଇଥାନ୍ତି। ତିନି ଗୋଟି ସୁନା ଆଳତି ଲଗେଇବା ପରେ ପୂଜା ପଣ୍ଡା ସେବକମାନେ ମଧ୍ୟ ଚାଉଳ ଗଛ ଗୁଡ଼ିକ ସଂସ୍କାର କରନ୍ତି, କାରଣ ଏସବୁ ବିଧିବିଧାନ ହେଉଛି କୌଳାଚାରର ବ୍ୟବସ୍ଥା। ସଂସ୍କାର କରି ପାଣି ଛଡ଼େଇବା ପରେ ସାମନ୍ତ ପୂଜାପଣ୍ଡା ପତି ମହାପାତ୍ର, ଯିଏକି ବିଦ୍ୟାପତି ବଂଶଧର ପ୍ରମୁଖ ପ୍ରତିନିଧି ସ୍ୱରୂପରେ ଏବଂ ଗଜପତି ମହାରାଜାଙ୍କର ପ୍ରତିନିଧି ଭାବରେ ମୁଦିରସ୍ତ, ତେଣୁ ତାହାଙ୍କୁ କୁହାଯାଏ ପଣ୍ଡା ପତି ମୁଦିରସ୍ତ। ବିଶେଷ ଭାବରେ ଅନେକ ନୀତି ମଧ୍ୟରେ ମହାପ୍ରଭୁଙ୍କର ଏ କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ ଯେହେତୁ ପ୍ରମୁଖ ସେବକ ତ୍ରୟ ସିଂହାସନ ଉପରକୁ ଉଠି ତିନି ବାଡ଼ରେ ମହାପ୍ରଭୁଙ୍କର ବନ୍ଦାପନା କରନ୍ତି। ତତପରେ ତିନି ଗୋଟି ମହାଦୀପରେ ବନ୍ଦାପନା ହୋଇଥାଏ। ଏହି ସମୟରେ ତିନି ଜଣ ପାଳିଆ ପୂଜାପଣ୍ଡା ସ୍ୱତନ୍ତ୍ର ଭାବରେ ମହାଦୀପକୁ ହାତରେ ଧରି ଜୟ ବିଜୟ ଦ୍ୱାର ଭିତର ପାଖେ ଆସ୍ଥାନ ପଡ଼ିଆରି କରିଥିବା ସେଠି ମଧ୍ୟ ଗୋଟିଏ ଚାଉଳ ଗଛ ହୋଇଥାଏ। ସ୍ଥାନରେ କି ଆସ୍ଥାନ ପ୍ରତିହାରୀ ବା ଆସ୍ଥାନ ପଢ଼ିଆରୀ ସେଠି ମଧ୍ୟ ଚାଉଳ ଗଛ କରିଥାନ୍ତି। ପୂଜା ପଣ୍ଡା ସଂସ୍କାର କରି ପାଣି ଛଡ଼ାନ୍ତି। ଏହା ପରେ ମହାଦୀପ କଳସ ଧରି ପାଳିଆ ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କର ଏଇ ଯେଉଁ ରୀତିନୀତି ଅଛି ଚୁନୁରା ସେବକଙ୍କୁ ପ୍ରଦାନ କରନ୍ତି, କାରଣ ଶ୍ରୀମନ୍ଦିରର ଉର୍ଦ୍ଧ୍ୱ ଦେଶରେ ସେବା ହେଉଛନ୍ତି ଚୁନୁରା ସେବକଙ୍କର। ସେ ଦୃଷ୍ଟିରୁ ଆପଣମାନେ ଯେଭଳି ଭାବରେ ଏକାଦଶୀରେ ଦେଖନ୍ତି ପ୍ରଭୁଙ୍କର ମହାଦୀପ ଦର୍ଶନ, ସେଇଭଳି ଭାବରେ ଦେବଦୀପାବଳି ଯାହା ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ପାଳନ କରାଯିବ ସନ୍ଧ୍ୟା ଧୂପ ପରେ। ତେଣୁ ଚୁନୁରା ସେବକମାନେ ଯେହେତୁ ଶ୍ରୀମନ୍ଦିରର ଚୂଡ଼ାଦେଶ ଠାରୁ ନାଟମଣ୍ଡପ, ଭୋଗମଣ୍ଡପ ଏବଂ ମୁଖଶାଳା ଇତ୍ୟାଦିରେ ସମ୍ପୃକ୍ତ ଚୁନୁରା ସେବକ ବଡ଼ ଓଡ଼ିଆ ମଠ ପ୍ରଦତ୍ତ ତେଲ, ଘିଅ ଏ ସ୍ୱତନ୍ତ୍ର ଭାବରେ ଅଁଳା ବେଢ଼ା ଉପରେ ଦୀପଦାନ ଜାଳନ୍ତି, କାରଣ ଦୀପ ହେଉଛନ୍ତି ଲାଗିଥାଏ, ଏବଂ ଚନ୍ଦର ଉଦିଆ ଜାଳି ଗଜପତି ମହାରାଜାଙ୍କ ନାମ ଉଚ୍ଚାରଣ ପୂର୍ବକ ମଙ୍ଗଳ କାମନା କରିଥାନ୍ତି। ତେଣୁ ଯେଭଳି ଭାବରେ ଏକାଦଶୀ ନୀତିରେ ମହାପ୍ରଭୁଙ୍କର ମଧ୍ୟ ଅଁଳା ବେଢ଼ା ପରିକ୍ରମା କରାଯାଇ ପାରମ୍ପରିକ ବିଧି ଅନୁସାରେ କାର୍ଯ୍ୟ କରାଯାଏ, ସେଇଭଳି ଭାବରେ ଅମାବାସ୍ୟା ତିଥିରେ ଚତୁର୍ଦ୍ଦଶୀ ଦିନ ଏ ନୀତି ଅବିକଳ ସେଇଭଳି ଭାବରେ ମହାପ୍ରଭୁଙ୍କର ମଧ୍ୟ ହୋଇଥାଏ। ପ୍ରତିପଦା ଦିନ ପାଣି ପଡ଼ି ଚାଉଳ ଗଛ ହେବା ଉତ୍ତାରେ ଦକ୍ଷିଣ ଘରୁ ମଦନମୋହନ ମହାଜନ ସେବକମାନଙ୍କ ହାତରେ ଗର୍ଭଗୃହସ୍ଥ ରତ୍ନ ସିଂହାସନକୁ ବିଜେ କରନ୍ତି। ଇଏ ହେଉଛନ୍ତି ପ୍ରତିପଦା ଦିନ। ଯେହେତୁ 3 ଦିନ ବ୍ୟାପୀ ମହାପ୍ରଭୁଙ୍କର ଇଏ ଶ୍ରାଦ୍ଧ ଅନୁଷ୍ଠିତ ହୋଇଥାନ୍ତି ଏବଂ ମୁଦିରସ୍ତ ପ୍ରସାଦ ଲାଗି କରିବେ। ତାର ପରବର୍ତ୍ତୀ ପର୍ଯ୍ୟାୟରେ ପାଳିଆ ପୂଜା ପଣ୍ଡା 3 ଜଣ ପୂର୍ବରୁ ପ୍ରସ୍ତୁତ ହୋଇଥିବା ଚାଉଳ ଗଛକୁ ସଂସ୍କାର କରି ପାଣି ଛଡ଼ାଇବା ପରେ ସାମନ୍ତ ପୂଜା ପଣ୍ଡା ପତିମାପତ୍ର ମୁଦିରସ୍ତ ତିନି ବାଡ଼ରେ ବନ୍ଦାପନା ମଧ୍ୟ କରନ୍ତି। ଏହାପରେ ମହାଜନ ସେବକମାନେ ମଦନମୋହନ ଓ ଭୂଦେବୀ ଶ୍ରୀଦେବୀ ଆଜ୍ଞାମାଳ ପ୍ରାପ୍ତି ପରେ ହସ୍ତରେ ବିଜେ କରାଇ ଜୟ ବିଜୟ ଦ୍ୱାର ଭିତର ପାଖେ ଠିଆ ହୋଇ ରହିଥାନ୍ତି। ଏଠାରେ ଆସ୍ଥାନ ପଡ଼ିଆରି ପୂର୍ବ ଭଳି ଚାଉଳ ଗଛ ସ୍ୱତନ୍ତ୍ର ଭାବରେ ଥାଏ। 3 ଜଣ ସାମନ୍ତ ପୂଜା ପଣ୍ଡା ସଂସ୍କାର କରି ପାଣି ଛଡ଼ାଇବା ପରେ ପାଳିଆ ପ୍ରତିହାରୀ ଜୟ ବିଜୟ ଦ୍ୱାର ଫିଟେଇ ମହାଜନ ପ୍ରତିମାଙ୍କୁ ଝୁଲଣ ମଣ୍ଡପ ତଳେ ଥିବା ପାଲିଙ୍କିରେ ବିଜେ କରାନ୍ତି ଏବଂ ରୁନ୍ଧା ବଢ଼ିଲା ପରେ ବିମାନ ବଡ଼ୁମାନେ ବିମାନକୁ ଜଗନ୍ନାଥ ବଲ୍ଲଭ ମଠକୁ ବିଜେ କରାଇବେ। ଏହାପରେ ମୂଳିଆ ସୁଆଁସିଆ ଦେଇଥିବା କାଠ ନିର୍ମିତ ଭଦ୍ରାସନରେ ଆସ୍ଥାନ ପଡ଼ିଆରି ଚାଉଳ ଗଛ ତିଆରି କରି ଦୀପ ବସାଇଥାନ୍ତି। ଏହା ମଧ୍ୟ ଜଗନ୍ନାଥ ବଲ୍ଲଭ, ଯାହାକି ମହାପ୍ରଭୁଙ୍କର ଗୋଟେ ହେଉଛନ୍ତି ସ୍ୱତନ୍ତ୍ର ସ୍ଥାନ, ବିବିଧ ନୀତିମାନ ସେଠି ବର୍ଷ ସାରା ମଧ୍ୟ ଅନୁଷ୍ଠିତ ହୋଇଥାଏ। ସେ ତାପରେ ମୁଦିରସ୍ତ ପ୍ରସାଦ ଲାଗି କରିବା ପରେ ପୂଜା ପଣ୍ଡା ଚାଉଳ ଗଛକୁ ସଂସ୍କାର କରି ମୁଦିରସ୍ତ ବନ୍ଦାପନା କରନ୍ତି। ତାପରେ ବାହୁଡ଼ା ବିଜେ ଚଳନ୍ତି ପ୍ରତିମା ମାନେ ବଡ଼ ଦେଉଳକୁ ବିଜେ କରିଥାନ୍ତି। ଏଇଭଳି ଭାବରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ତ୍ରିଦିନାତ୍ମକ ଦୀପାବଳି ଶ୍ରାଦ୍ଧ, ଦୀପଦାନ ଶ୍ରାଦ୍ଧ ଅନୁଷ୍ଠିତ ହୋଇଥାଏ। ଦୀପଦାନ ଶ୍ରାଦ୍ଧ ସ୍ୱତନ୍ତ୍ର ଭାବରେ ଶ୍ରାଦ୍ଧ ବେଶରେ ମହାପ୍ରଭୁ ମଧ୍ୟ ଥାଆନ୍ତି। ପୁଷ୍ପାଳକ ସେବକମାନେ ଶ୍ରୀ ବିଗ୍ରହମାନଙ୍କୁ ନାଗପୁରୀ ଶାଢ଼ୀ, ଯାହା ମହାପ୍ରଭୁ ପରିଧାନ କରନ୍ତି, ବିରାଟକାୟ ଗାମୁଛା ଭଳି ଚାଦରରେ ଶ୍ରାଦ୍ଧ ବେଶରେ ଭୂଷିତ ହୋଇଥାନ୍ତି। ଖଣ୍ଡେ ପିନ୍ଧିବେ, ଖଣ୍ଡେ କାନ୍ଧରେ ପଡ଼ିବ ମହାପ୍ରଭୁଙ୍କର। ଏଇଭଳି ଭାବରେ ଶ୍ରୀ ଜଗନ୍ନାଥଙ୍କୁ ଲାଗି ହେଉଥିବା ଧଳା ବସ୍ତ୍ର ପ୍ରାୟ ଦେଖିବାକୁ ମିଳେ, ଧଡ଼ି ଟିକେ ଲାଲ ବର୍ଣ୍ଣ ଥାଏ। ସେହିପରି ବଠାକୁରଙ୍କର ଯେଉଁ ହେଉଛନ୍ତି ବସ୍ତ୍ରଟି, ସିଏ ମଧ୍ୟ ସେଇ ଧଳା ବସ୍ତ୍ରରେ ଧଡ଼ି ଟିକେ ହେଉଛନ୍ତି ମହାପ୍ରଭୁଙ୍କର କଳା ବର୍ଣ୍ଣ ଦେଖାଯାଏ। ଭଗବତୀ ମା ସୁଭଦ୍ରା ଦେବୀଙ୍କର ବସ୍ତ୍ର ମଧ୍ୟ ତାଙ୍କର ଟିକେ ହଳଦିଆ ବର୍ଣ୍ଣର ହେଉଛନ୍ତି ଧଡ଼ି ଦେଖାଯାଉଥାଏ। ଏଇଭଳି ଭାବରେ ଶ୍ରୀ ବିଗ୍ରହମାନେ ଯାହାକି ସ୍ୱତନ୍ତ୍ର ଭାବରେ ଶିରଦେଶରେ ଶ୍ରୀ କପଡ଼ା, ଯାହାକୁ ସୂତା ବସ୍ତ୍ର ସ୍ୱତନ୍ତ୍ର ଭାବରେ ଆବୃତ କରି ମହାପ୍ରଭୁଙ୍କର ଇଏ ଭବ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଶ୍ରୀଭୁଜ ପ୍ରସରିଥାଏ ଏବଂ ସାଧାରଣତଃ ଶ୍ରାଦ୍ଧ ବେଶରେ ବ୍ୟବହୃତ ହେଉଥିବା ବସ୍ତ୍ର କାଶୀଧଡ଼ିଆ ନାଗପୁରୀ ଲୁଗା ନାମରେ ସୁପରିଚିତ। ସେଥିପାଇଁ ମହାପ୍ରଭୁଙ୍କର ବିବିଧ ପ୍ରକାରର ଅଳଙ୍କାର ମଧ୍ୟ ନଳିଭୁଜ, ତଡ଼ଗି, ଚନ୍ଦ୍ରସୂର୍ଯ୍ୟ, କୁଣ୍ଡଳ, ଆଡ଼କାନି, ହରିଡ଼ାମାଳ, ଅଣ୍ଟା କମରପଟି ଇତ୍ୟାଦି ସ୍ୱର୍ଣ୍ଣ ଅଳଙ୍କାର ମହାପ୍ରଭୁ ମଧ୍ୟ ପରିଧାନ କରିଥାନ୍ତି। ତେଣୁ ଇଏ ହେଉଛନ୍ତି ମହାପ୍ରଭୁଙ୍କର ଭବ୍ୟ ଶ୍ରାଦ୍ଧ ବେଶ, ଯାହା ଆଜିଠାରୁ ସ୍ୱତନ୍ତ୍ର ଭାବରେ ବିଧିବିଧାନ ଅନୁସାରେ ମହାପ୍ରଭୁଙ୍କର ଇଏ ଶ୍ରାଦ୍ଧ ବେଶରେ ମହାପ୍ରଭୁ ତାଙ୍କର ପୂର୍ବଜମାନଙ୍କୁ ଦୀପଦାନ ଦେବେ। କାରଣ ଦୀପଦାନ, ଦୀପ ହେଉଛନ୍ତି କ'ଣ ନା ଅଗ୍ନି। ଯେହେତୁ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ପ୍ରଥମ ଆବିର୍ଭାବ ଅଗ୍ନିରୁ ହୋଇଥିଲା, ତେଣୁ ଅଗ୍ନି ମାଧ୍ୟମରେ ପିତୃପୁରୁଷଙ୍କୁ ଭଗବାନ ଶ୍ରାଦ୍ଧ କରିଥାନ୍ତି, ଅର୍ଚ୍ଚନ କରିଥାନ୍ତି। ଏହାର ନାମ ହେଉଛି ଦୀପଦାନ ଶ୍ରାଦ୍ଧ। କୁହାଯାଇଛି, ଯଜ୍ଞାଙ୍ଗରୁ ସମ୍ଭୂତ ଯଜ୍ଞଧର ଜାଗିଥ, ଯଜ୍ଞ ସ୍ୱରୂପ ଯଜ୍ଞାନନ, ଯଜ୍ଞ କୀଳ ବାହୁକ ଯଜ୍ଞ ବେଦୀ ନାୟକ, ଅଜ୍ଞ କି ବୁଝିବ ଗହନ ହେ ନୀଳାଦ୍ରିଶ, ରାଜ୍ଞ କୂଳରେ ହୋଇ ଜାତ, ପ୍ରାଜ୍ଞ ଚକ୍ରରେ ଆତ ଜାତ, ସୁଜ୍ଞ ମୁଖୁ ବିଦିତ ବିଜ୍ଞାନରେ ବିଜ୍ଞାତ, ପ୍ରଭୁ ଯଜ୍ଞାର୍ଣ୍ଣ ବ୍ରହ୍ମାଣ୍ଡ ବିଦିତ ହେ ନୀଳାଦ୍ରିଶ, ଯଜ୍ଞାର୍ଣ୍ଣ ବ୍ରହ୍ମାଣ୍ଡ ବିଦିତ। ହେ ମହାପ୍ରଭୁ, ଆପଣଙ୍କର ଏଇ ଯେଉଁ ମହାନ ପରମ୍ପରା, ଯେହେତୁ ଭଗବାନଙ୍କର ଆବିର୍ଭାବ ହେଇଥିଲା ଅଗ୍ନିରୁ, ଅଗ୍ନି ପ୍ରଜ୍ୱଳିତಂ ବନ୍ଦେ ଜାତ ବେଦ ମୁହୁତାସନମ ସୁବର୍ଣ୍ଣ ବର୍ଣ୍ଣମମଳମ ଧାତାର ବିଶ୍ୱତମୁଖ।
ତେଣୁ ସେଇ ଯଜ୍ଞ ଅଗ୍ନି ଯାହାକି ସ୍ୱତନ୍ତ୍ର ଭାବରେ ଗୁଣ୍ଡିଚା ନବର ଆଜିର ଯେଉଁ ସ୍ଥାନ ମହାବେଦୀ ବୋଲି କୁହାଯାଏ, ଯଜ୍ଞବେଦୀ ବୋଲି କୁହାଯାଏ, ସେ ସ୍ଥାନରେ ଯେତେବେଳେ ମହାନ ଯଜ୍ଞ, ସେ ଯଜ୍ଞରୁ ପ୍ରଭୁଙ୍କର ଭବ୍ୟ ଶ୍ରୀମୂର୍ତ୍ତି ଦର୍ଶନ ଦେଇଥିଲେ। ଯେହେତୁ ସେଇ ଯଜ୍ଞ ନାରାୟଣଙ୍କ ସ୍ୱରୂପରେ ଅର୍ଥାତ ଅଗ୍ନି ମାଧ୍ୟମରେ ଦୀପକୁ ପ୍ରଜ୍ୱଳିତ କରି ମହାପ୍ରଭୁ ସୁନ୍ଦର ଭାବରେ ତାଙ୍କର ପୂର୍ବଜମାନଙ୍କୁ ଇଏ ଦୀପଦାନ ଶ୍ରାଦ୍ଧ କରିଥାନ୍ତି। ତେଣୁ ଇଏ ଦୀପଦାନ ଶ୍ରାଦ୍ଧଟି ଏଭଳି ଶ୍ରାଦ୍ଧ, ଯେଭଳି ଭାବରେ ମନୁଷ୍ୟମାନଙ୍କର କାର୍ତ୍ତିକ ମାସ ଅମାବାସ୍ୟା, ଯାହାକି ମନୁଷ୍ୟମାନଙ୍କର ପିତୃପୁରୁଷଙ୍କୁ ଉତ୍ସର୍ଗ କରିବାର ପ୍ରଖ୍ୟାତ ଦିବସ, ସେଇଭଳି ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟ ଏଠି ଯଥା ଦେବେ ତଥା ଦେହେ ନ୍ୟାୟରେ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କୁ ଶ୍ରାଦ୍ଧ ବେଶ ହେଇ ନିଜେ ପିତୃପୁରୁଷମାନଙ୍କୁ ହେଉଛନ୍ତି ଦୀପଦାନ ଶ୍ରାଦ୍ଧ କରିଥାନ୍ତି। ଏହା ମଧ୍ୟ ଗୋଟିଏ ଅନନ୍ୟ ପରମ୍ପରା। ସେଥିପାଇଁ ନୀଳାଦ୍ରି ବୈକୁଣ୍ଠରେ ପ୍ରତ୍ୟେକ ଲୀଳାକୁ ମହାପ୍ରଭୁ କରିଥାନ୍ତି। ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ଅରୁଣ ସ୍ତମ୍ଭ। ଯେହେତୁ ଜଗନ୍ନାଥ ମହାପ୍ରଭୁଙ୍କର ଅନ୍ତର ପ୍ରଦେଶରେ ଅବକାଶ ବଢ଼ି ନିତ୍ୟ ବେଶ ଅନୁଷ୍ଠିତ ହେଉଛି। ଇଏ ନିତ୍ୟ ବେଶ ଭଗବାନଙ୍କର ଯେଉଁ ବେଶ, ସେ ବେଶ ପ୍ରତ୍ୟେକ ଦିନ ଆମର ଯେଭଳି ଭାବରେ ପ୍ରଭୁଙ୍କର ବାର ଅନୁସାରେ ମହାପ୍ରଭୁ ବେଶ ହୋଇଥାନ୍ତି, ବାର ଅନୁସାରେ ମହାପ୍ରଭୁଙ୍କର ରଙ୍ଗ ଶାଢ଼ୀ, ଯାହାକି ହେଉଛନ୍ତି ବିରାଟ ବିରାଟ ଶାଢ଼ୀ ମହାପ୍ରଭୁ ବାର ଅନୁସାରେ ପରିଧାନ କରନ୍ତି। ପ୍ରଭୁଙ୍କର ଅବକାଶ ଯେଉଁ ବେଶ ହେଇଥାଏ, ସେ ଅବକାଶ ବେଶ ମଇଲମ ହୁଏ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ସୁନ୍ଦର ଭାବରେ ପୁଷ୍ପାଳକ, ଚାଙ୍ଗଡ଼ା ମେକାପ, ଅଖଣ୍ଡ ମେକାପ, ସୁଆର ବଡ଼ୁ ଅବକାଶ ବେଶ ହେଉଛନ୍ତି ଯେଝାର ଯେଉଁମାନେ ହେଉଛନ୍ତି ଶୁଦ୍ଧପୁତ ଭାବରେ ସେବାରେ ନିଯୁକ୍ତ ପୂର୍ବକ ମହାପ୍ରଭୁଙ୍କର ବେଶ ପୁଣି ହେଉଛନ୍ତି କରିଥାନ୍ତି। ତେଣୁ ସପ୍ତଧା ମୂର୍ତ୍ତିଙ୍କର ବେଶ, ଯାହାକି ଶ୍ରୀଜୀଉମାନେ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଏବଂ ଭୂଦେବୀ ଶ୍ରୀଦେବୀ ମାଧବଙ୍କ ସହିତ ସପ୍ତଧା ମୂର୍ତ୍ତିଙ୍କର ବେଶ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ହେଇଥାନ୍ତି। ଯେହେତୁ ଆଜି ହେଉଛନ୍ତି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବେ ଆମର ମଙ୍ଗଳବାର, ମଙ୍ଗଳବାରରେ ବା କାରଣ ପ୍ରତ୍ୟେକ ବାର ଅନୁସାରେ ପ୍ରଭୁଙ୍କର ଯେହେତୁ ବେଶ, ରବିବାରରେ ନାଲି ରଙ୍ଗର ପାଟ, ସୋମବାରରେ କଳା ଛିଟା ମିଶା ଧଳା, ମଙ୍ଗଳବାରରେ ବାରପଟିଆ, ବୁଧବାରରେ ନୀଳ ରଙ୍ଗ, ଗୁରୁବାରରେ ବସନ୍ତ ରଙ୍ଗ ବା ହଳଦିଆ ରଙ୍ଗ, ଶୁକ୍ରବାରରେ ଧଳା ରଙ୍ଗର, ଶନିବାରରେ କଳା ରଙ୍ଗର। ତେଣୁ ବାର ଅନୁସାରେ ମହାପ୍ରଭୁଙ୍କର ଯେହେତୁ ବେଶର ବ୍ୟବସ୍ଥା ଅଛି ଶ୍ରୀମନ୍ଦିର ପରମ୍ପରା ଅନୁସାରେ, ତେଣୁ ମହାପ୍ରଭୁ ବାର ଲାଗି ଶାଢ଼ୀ ପିନ୍ଧିଥାନ୍ତି ପ୍ରତ୍ୟେକ ବାର ଅନୁସାରେ। ଏବଂ ବେଶ ଯେତେବେଳେ ମହାପ୍ରଭୁ ହୁଅନ୍ତି ଅନ୍ୟାନ୍ୟ ପ୍ରଖ୍ୟାତ ବେଶ, ସେତେବେଳେ ମଧ୍ୟ ବିବିଧ ପ୍ରକାରର ଅଳଙ୍କାର ସହିତ ଆଉ ଅନ୍ୟାନ୍ୟ ସବୁ ହେଉଛନ୍ତି ମଧ୍ୟ ମହାପ୍ରଭୁଙ୍କର ବସ୍ତ୍ର ପରିଧାନ କରନ୍ତି ସ୍ୱତନ୍ତ୍ର ଭାବରେ। କିନ୍ତୁ ନିତ୍ୟ ବେଶ ଅନୁଷ୍ଠିତ ହେଲେ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ପୂଜା ହେବେ। କାରଣ ଆମର ଗୋଟେ ସାହାଣ ମେଲା ବ୍ୟବସ୍ଥା ଥିଲା, ସେ ସାହାଣ ମେଲା ବ୍ୟବସ୍ଥା ଆଉ ଏବେ ଅନ୍ତର ପ୍ରଦେଶକୁ ବହୁତ ଦିନ ହେଲା ବନ୍ଦ ହେଇଗଲାଣି, ଯେଉଁ ଯାହାକି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ପୋଖରିଆ ଗର୍ଭଗୃହକୁ ସେ ସାହାଣ ମେଲାରେ ଭକ୍ତମାନେ ଯାଉଥିଲେ, ତାହା ସରକାରୀଙ୍କ ତରଫରୁ ସ୍ୱତନ୍ତ୍ର ଭାବରେ ନିୟମ ବ୍ୟବସ୍ଥା ମଧ୍ୟରେ ବନ୍ଦ କରିଦିଆଯାଇଛି। ତେଣୁ ଭିତର କାଠ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦର୍ଶନ ଭକ୍ତମାନେ ପାଉଛନ୍ତି। ଭିତର କାଠ ଦର୍ଶନ କରି ପ୍ରଭୁଙ୍କର ଭିତର କାଠ ପାଖରେ ମହାପ୍ରଭୁଙ୍କୁ ଦର୍ଶନ କରି ଭକ୍ତମାନେ ପ୍ରତ୍ୟାବର୍ତ୍ତନ କରନ୍ତି। ଇଏ ବର୍ତ୍ତମାନ ରହୁଛନ୍ତି ଶ୍ରୀମନ୍ଦିରର ଦର୍ଶନର ବ୍ୟବସ୍ଥା।
ପୂର୍ବରେ ଆଗରୁ ମଧ୍ୟ ମହାପ୍ରଭୁଙ୍କର ରତ୍ନ ସିଂହାସନ ଚାରିପଟେ ମଧ୍ୟ ବୁଲିକିରି ଭକ୍ତମାନେ ସାହାଣ ମେଲାରେ ଦର୍ଶନ କରୁଥିଲେ। ତେଣୁ ସେ ବ୍ୟବସ୍ଥାଟି ଯେହେତୁ ସରକାରଙ୍କର ନିର୍ଦ୍ଦିଷ୍ଟ ନିୟମ ମଧ୍ୟରେ ବନ୍ଦ କରାଯାଇଛି, ତାକୁ ନିଶ୍ଚିତ ଭାବରେ ଆମେ ସମ୍ମାନ ଦେଇ ମହାପ୍ରଭୁଙ୍କର ରୀତିନୀତିକୁ ଶୃଙ୍ଖଳିତ କରିବା ପାଇଁ ଆମେ ନିଶ୍ଚିତ ଭାବରେ ତାକୁ ସମ୍ମାନ ଦେବା। ତେଣୁ ସେ ଦୃଷ୍ଟିରୁ ଜଗନ୍ନାଥ ମହାପ୍ରଭୁଙ୍କର ପର୍ଯ୍ୟାୟକ୍ରମରେ ଅନେକ ସଂସ୍କାର କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ମୁଖ୍ୟତଃ ମହାପ୍ରଭୁଙ୍କୁ କେବଳ ଭକ୍ତମାନେ ଦର୍ଶନ କରିବାକୁ ଆସନ୍ତି, କାରଣ ଏଇଠି ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଆଜିଠାରୁ ଯେହେତୁ ପ୍ରଭୁଙ୍କର ଭବ୍ୟ ଦେବ ଦୀପାବଳି ତ୍ରିଦିନାତ୍ମକ ଇଏ ଗୋଟିଏ ସ୍ୱତନ୍ତ୍ର ପର୍ବ। ଏ ଦେବଦୀପାବଳି ପର୍ବରେ ମହାପ୍ରଭୁଙ୍କର ତ ଶ୍ରାଦ୍ଧ ବ୍ୟବସ୍ଥା ଆପଣମାନେ ଆମେ ଆଲୋକପାତ କଲେ ପ୍ରଭୁଙ୍କର ଦେବ ଦୀପାବଳି ସମ୍ପର୍କରେ। ଏତଦ ବ୍ୟତୀତ ଯେଉଁ ଭକ୍ତମାନେ ମଧ୍ୟ ସେ ଯେଉଁଠି ଥାଆନ୍ତୁ, ଭଗବାନଙ୍କର ଉଦ୍ଦେଶ୍ୟରେ ମଧ୍ୟ ଦୀପଟିଏ ମଧ୍ୟ ଦାନ କଲେ ତା ମଧ୍ୟ ଅକ୍ଷୟ ପୁଣ୍ୟ ହୁଏ। ଯେହେତୁ ଏ ଦେବ ଦୀପାବଳି ଉତ୍ସବ ଆଜିଠାରୁ ଆରମ୍ଭ ହେଉଛି ମହାପ୍ରଭୁଙ୍କର, ତେଣୁ ଶ୍ରୀମନ୍ଦିରକୁ ଆସିଲେ ତ ନିହାତି ଯେଉଁମାନେ ଆସନ୍ତି ଦର୍ଶନ କରିବାକୁ, ସେ ମହାପ୍ରଭୁଙ୍କୁ ଦୀପଟିଏ ନିଶ୍ଚିତ ଦାନ କରିଥାନ୍ତି, ଦୀପଟିଏ ଲଗେଇଥାନ୍ତି। ଏ ହେଉଛନ୍ତି କୌଳାଚାର ବ୍ୟବସ୍ଥା। କିନ୍ତୁ ଗୃହମାନଙ୍କରେ ମଧ୍ୟ ଯେହେତୁ ଆଜିଠାରୁ ଦେବ ଦୀପାବଳି ମହାପ୍ରଭୁଙ୍କର, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ ପ୍ରତ୍ୟେକ ସନ୍ଧ୍ୟା ସମୟରେ ପ୍ରତ୍ୟେକ ଗୃହମାନଙ୍କରେ ଆମର ମଧ୍ୟ ଦୀପ ହେଉଛି ଲଗେଇବାର ଗୋଟେ ବ୍ୟବସ୍ଥା ଅଛି। ତେଣୁ ସଞ୍ଜ ଦିଆଯାଏ ବୋଲି ତାକୁ କୁହାଯାଏ। ସଞ୍ଜ ସମୟ, ସନ୍ଧ୍ୟା ସମୟ ଲକ୍ଷ୍ମୀ ନାରାୟଣ ହେଉଛନ୍ତି ଗୃହକୁ ଆସିଥାନ୍ତି ବୋଲି ଯେ ମହାପ୍ରଭୁଙ୍କର ଆଜିଠାରୁ ଭବ୍ୟ ଦେବ ଦୀପାବଳି ଏଇ ଯେଉଁ ମହୋତ୍ସବ, ଏଇ ଦେବ ଦୀପାବଳି ଉତ୍ସବରେ ମଧ୍ୟ ପ୍ରତ୍ୟେକ ଘରେ ଘିଅର ଦୀପଟିଏ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ମଧ୍ୟ ସମର୍ପଣ କଲେ ନିଶ୍ଚିତ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର କୃପା ରହିବ, ଏଥିରେ ସନ୍ଦେହ ନାହିଁ। ଏଇ ସିଧା ପ୍ରସାରଣ ଆମର ଜାରି ରହିବ। ମୋ ପାଖରେ ବର୍ତ୍ତମାନ ହେଉଛନ୍ତି ଆମର ମୋର ସହଯୋଗୀ ପଣ୍ଡିତ ଭଜରାମ ଶତପଥୀ, ସେ ଆସି ଉପସ୍ଥିତ ହେଲେଣି। ମୁଁ ତାଙ୍କୁ ଅନୁରୋଧ କରିବି ମହାପ୍ରଭୁଙ୍କର ଏଇ ଭବ୍ୟ ସିଧା ପ୍ରସାରଣ କାର୍ଯ୍ୟକୁ ଜୟ ଜଗନ୍ନାଥ ଟିଭିର ସେ ଆଗକୁ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ।